Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଗୀତାରେ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀୟସ୍ତିନି ଶୁନି ଚୈବ ସୋପାଗେ ଚ ପଣ୍ଡିତା ସମଦର୍ଶିନ। ପ୍ରକୃତ ବିଦ୍ୟା ପରାବିଦ୍ୟା ଅର୍ଜନ କରି ସେ ବିନୟୀ ହେବ, ଔଦ୍ଧତ୍ୟ ଆସିବ ନା, ତାର ବିନୟ ସମ୍ପନ୍ନ ହେବ। କିନ୍ତୁ ଜଡ ବିଦ୍ୟା ଗର୍ବ, ଦମ୍ଭ, ଅଭିମାନ, ଅହଙ୍କାର ବୃଦ୍ଧି କରିବ। ଏ ଜଡ ବିଦ୍ୟାର କଥା ଏଇଟା। ହଁ, ସେଥିପାଇଁ ପ୍ରହ୍ଲାଦ ମହାରାଜ ମଧ୍ୟ କହିଛି, କୌମାର ଆଶ୍ରିତେ ପ୍ରାଜ୍ଞ ଧର୍ମାନ ଭାଗବତାନି। ଏ ମହାଜନ ମାନଙ୍କର ସବୁ ଗୋଟିଏ ମତ, ଏଇଟା ହିଁ ପ୍ରକୃତ ବିଦ୍ୟା। କିନ୍ତୁ ଆଜିକାଲି ଏ ବିଦ୍ୟା ଶିକ୍ଷା ଦିଆଯାଉନାହିଁ। ଏ ବିଦ୍ୟା ଶିକ୍ଷା ଦିଆଯାଉ ଆଜିକାଲି ଆଧୁନିକ ଶିକ୍ଷିତ ବ୍ୟକ୍ତି ଯେଉଁମାନେ ବିଶ୍ୱବିଦ୍ୟାଳୟରୁ ବଡ଼ ବଡ଼ ଡିଗ୍ରୀ ହାସଲ କରୁଛନ୍ତି, ଯେଉଁ ସବୁ ବିଷୟ ଜାଣିବା ଉଚିତ ସେଥିପ୍ରତି ସେମାନେ ସମ୍ପୂର୍ଣ୍ଣ ଉଦାସୀନ। ଧର୍ମ ପ୍ରତି ବିଦ୍ୱେଷ ଭାବ ଦୂର ହୋଇ ଯେପରି ଆତ୍ମଧର୍ମ ପ୍ରତି ଅନୁରାଗ ଜାତ হয়, ଏହା ଯେପରି ବାଳକମାନଙ୍କର କମନୀୟ ବୃତ୍ତିରେ ପରିସ୍ଫୁଟିତ হয়, ସେଥିପ୍ରତି ନେତାମାନଙ୍କର ବିଶେଷ ଦାୟିତ୍ୱ ରହିବା ଉଚିତ। ଏ ଦାୟିତ୍ୱ ନାହିଁ, ଏ ଜ୍ଞାନ ନାହିଁ। ସବୁ ଶିଶୁ କାଳରୁ ଶିକ୍ଷା ଦିଆଯିବା ଉଚିତ। ସେଥିପାଇଁ ସାଧାରଣ ଶିକ୍ଷା ସହିତ ପରମାର୍ଥିକ ଶିକ୍ଷା ବିଦ୍ୟାଳୟରେ ଦିଆଯିବା ଉଚିତ। କିନ୍ତୁ ଆଜିକାଲି ଦିଆଯାଉନି, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯାଇ। ଯେଉଁମାନେ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ବସ୍ତୁ ଅଛି ବୋଲି ବିଚାର କରନ୍ତି, ସେମାନଙ୍କ ବିଚାର ଖଣ୍ଡିତ ଧର୍ମ ସଂଶ୍ଳିଷ୍ଟ। ତେଣୁ ନୈତିକ ପରମାର୍ଥିକ ଶିକ୍ଷା ଭାରତର ଚିରନ୍ତନ ବୈଶିଷ୍ଟ୍ୟ। ଭାରତ କେବେ ହେଲେ ଧର୍ମ ଶିକ୍ଷା ବର୍ଜିତ ହୋଇ କୌଣସି ଦିନ କୌଣସି କଥା ଗ୍ରହଣ କରିନି। ବର୍ତ୍ତମାନ ଜନସାଧାରଣ ମଧ୍ୟରେ ପରମାର୍ଥିକତାର ଅଭାବ ରହିଛି। ବର୍ତ୍ତମାନ ଆଧ୍ୟକ୍ଷତାର ଚରମ ସୀମାକୁ ଉଠି ତର୍କକୁ ଅସ୍ତ୍ର କରି ବିଚାରକୁ ଯେପରି ଅପବ୍ୟବହାର କରାଯାଉଛି, ପୂର୍ବେ ଏତେ ଦୂର ଅପବ୍ୟବହାର ଦେଖା ଯାଉନଥିଲା। ଲୌକିକ ଧର୍ମ ଆଲୋଚନାରେ ମତଭେଦ ଅଛି। ସୁତରାଂ ଧର୍ମ କଥା ଆଲୋଚନା କରିବାକୁ, ସବୁ ନିର୍ବାସିତ କରିବାକୁ ଏ ବିଚାର ଯୁକ୍ତି ପୋଷଣ ନୁହେଁ। ମୂଳରେ ଜଳ ନ ଦେଇ ପତ୍ର ଶାଖା ପ୍ରଶାଖା ଜଳ ଦେବା ପରି ହେଇଯିବ। ଯଥା ତରୁମୂଳ ନିଷେଚନେନ ତୃପ୍ୟନ୍ତି ସ୍କନ୍ଧ ଭୁଜୋପଶାଖା ପ୍ରାଣାପହାରାର୍ଥ ଯଥେନ୍ଦ୍ରିୟାଣି ତଥୈବ ସର୍ବାର୍ଣମଚ୍ୟୁତେ ଇତ୍ୟାଦି ଭାଗବତେ। ଗଛ ମୂଳରେ ପାଣି ଦେଲେ ସମଗ୍ର ଗଛ ପତ୍ର ଫୁଲ ଶାଖା ପାଇଗଲେ। ମୂଳରେ ନ ଜଳ ଶାଖା ପ୍ରଶାଖା ଦେଲେ କି ହବ? ଆହାର୍ଯ୍ୟ ପଦାର୍ଥ ଉଦରକୁ ଦେଲେ ସମଗ୍ର ଶରୀର ପୁଷ୍ଟି ସାଧିତ। ତା ନ କରି ଅଙ୍ଗ ପ୍ରତ୍ୟଙ୍ଗ ଉଦରକୁ ନ ଦେଇକି ଦେଲେ, ଅଙ୍ଗ ପ୍ରତ୍ୟଙ୍ଗ ସ୍ୱତନ୍ତ୍ର ଭାବ ଦେଲେ କି ଲାଭ ଅଛି? ସେଇ କଥା। ତେଣୁ ଅସଲ ବିଦ୍ୟା ପରମାର୍ଥିକ ବିଦ୍ୟା ଶିକ୍ଷା, ଏ ବୈଦିକ ବିଦ୍ୟା ପରାବିଦ୍ୟାର ଯଦି ଶିକ୍ଷା ନ କରାଯାଏ, ଅର୍ଜନ ନ କରାଯାଏ, ତ ଜଳ ବିଦ୍ୟା ଲାଭ କଲେ କି ହେବ? ଆମେ ମୂଳରେ ଜଳ ନ ଦେଇ ଗଛ ମୂଳରେ ଜଳ ଡାଳ ପତ୍ର ଦଉଛେ, ଏହାର ମୂଲ୍ୟ କିଛି ନାହିଁ। ଏଇ କଥା ବିଦ୍ୟା। ପୁଣି ବିଦ୍ୟା ଭାଗବତାବଧି, ବିଦ୍ୟା ସମ୍ବନ୍ଧରେ ବହୁ କଥା ଅଛି। ବେଦର କର୍ମକାଣ୍ଡ ପରାବିଦ୍ୟାର ଅନ୍ତର୍ଗତ। କର୍ମକାଣ୍ଡ ଜ୍ଞାନକାଣ୍ଡ ସକଲି ବୀଜର ଭାଣ୍ଡ, ନରୋତ୍ତମ ଦାସ ଠାକୁର କହିଲେ। ସୁତରାଂ ନାସ୍ତିକତା ମୂଳେ ବିଦ୍ୟାଳୟ ସମୂହରେ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ତାହା ଅପରାବିଦ୍ୟା, ପ୍ରକୃତ ବିଦ୍ୟା ନୁହେଁ। ଏଇଥିପାଇଁ ସେଥିରୁ ଶାଶ୍ୱତ ଶାନ୍ତି ବା ନିତ୍ୟାନନ୍ଦର ସନ୍ଧାନ ବିନ୍ଦୁ ମାତ୍ର ନାହିଁ। ଅଧୀତ ବିଦ୍ୟା ଭଗବତ ସେବା ନିଯୁକ୍ତ ହେଲେ ତାହାକୁ ସଦ୍ବ୍ୟବହାର କରିବ, ଭଗବାନଙ୍କର ସେବାରେ ଲାଗିବ। ନଚେତ୍ ଶ୍ରୀଲ ଭକ୍ତି ବିନୋଦ ଠାକୁରଙ୍କ ଭାଷାରେ ଜଡ଼ ବିଦ୍ୟା ତ ମାୟାର ବୈଭବ, ତୁମାର ଭଜନ ବାଧା ମୋହଜନ ମାୟା ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ସେଥିପାଇଁ ମହାଜନ ମାନେ ବିଦ୍ୟା ଭାଗବତାବଧି ନିର୍ମତ୍ସର ସାଧୁଗଣଙ୍କର ତାପତ୍ରୟମୂଳକ ନିତ୍ୟ ପ୍ରେମାନନ୍ଦ ପ୍ରଦ ଭାଗବତ ଶାସ୍ତ୍ରର ସମ୍ବନ୍ଧ ବିଧେୟ ପ୍ରୟୋଜନ ତତ୍ତ୍ୱାତ୍ମକ ଜ୍ଞାନ ଲାଭ ହେଲେ ବିଦ୍ୟାର ଚରମ ସାର୍ଥକତା ସାଧିତ হয়, ନଚେତ୍ ସେ ବିଦ୍ୟା ବନ୍ଧନର କାରଣ হয়। ମାୟାର ବୈଭବ କୃଷ୍ଣ ଭଜନରେ ବାଧା ଜନ୍ମାଏ। ଏଥିପାଇଁ ସକଳ ଶାସ୍ତ୍ର ଏବଂ ମହାଜନଗଣ ବିଦ୍ୟା ସମ୍ବନ୍ଧରେ ଏସବୁ କଥା କହୁଛନ୍ତି। ଏଠି ସେ ନାରଦମୁନି ମଧ୍ୟ ସେଇ କଥାଟା ଏଠି କହୁଛନ୍ତି। ତୁମେ କିଛି ବିଦ୍ୟା ଅର୍ଜନ କରିଛ, ଆଉ ଯଦି ଧନ ଅର୍ଜନ କରିଛ, ତାହେଲେ ତାହା ଭଗବାନଙ୍କ ସେବାରେ ଲଗା। ପୁନଶ୍ଚ ପ୍ରଥମ ସ୍କନ୍ଦ ଭାଗବତରେ ବି ଦିଆଯାଇଛି ଧନ ବା ଅର୍ଥ ବା ସୁବର୍ଣ୍ଣ କଳିର ସ୍ଥାନ। ପରୀକ୍ଷିତ ମହାରାଜ ପଞ୍ଚମ ସ୍ଥାନ ଦେଇଛନ୍ତି। ତେଣୁ ସୁବର୍ଣ୍ଣ ବା ଅର୍ଥକୁ ତୁମେ ଯଦି ମାଧବ ସେବାରେ ବିନିଯୋଗ ନ କରିବ, ଭଗବାନଙ୍କ ସେବାରେ, ତା କଳିର ସ୍ଥାନ ହବ। କଳି ତ କରାଳ ହିଂସା ଦ୍ୱେଷ ଏଇ କାଣ୍ଡ ଆସିବ, ଯୋଉଠି ଅଛି ଗୋଟେ ପାଇଯାଉଛି, କାରଣ ତା ପାପ କଳି ବା ପାପର ସ୍ଥାନ ହେଇଯାଉଛି। ସେଥିପାଇଁ କନକର ଦ୍ୱାରେ ସେବହ ମାଧବ। ତେଣୁ ନାରଦମୁନି କହୁଛନ୍ତି, ତୁମେ ଯଦି କିଛି ଧନ ଅର୍ଜନ କରିଛ, ବିଦ୍ୟା ଅର୍ଜନ କରିଛ, ତାହା ଭଗବାନଙ୍କ ସେବାରେ ବିନିଯୋଗ କର। ତାହେଲେ ଆଉ ତାର ପ୍ରତିକ୍ରିୟା ତୁମକୁ ଭୋଗ କରିବା ପାଇଁ ପଡ଼ିବ ନା। ତା ନହେଲେ ତାର ପ୍ରତିକ୍ରିୟା ଭୋଗ କରିବ, ପାପ କର୍ମ ତଦ୍ୱାରା ତୁମେ କରିବ, ଅର୍ଥାତ୍ ଅନ୍ୟ ଅର୍ଥରେ ମାୟାର ସେବା ହିଁ କରିବ। ସେ କଥା ପ୍ରଭୁପାଦ ମହାରାଜ ତାଙ୍କ ଭାଷ୍ୟରେ କହିଛନ୍ତି। The education of so-called scientists, philosophers, poets are now engaged in service of Maya, and the wealth of the rich is also engaged in Maya service. ତେଣୁ the service of Maya creates a chaotic condition in the world. ଏଥିପାଇଁ ନାନା ଉପଦ୍ରବ ଆଜିକାଲି ହେଇଛି, କାହିଁକି ନା ଧନ ଆଉ ଜ୍ଞାନ ପ୍ରକୃତ ଭଗବାନଙ୍କ ସେବାରେ ବିନିଯୁକ୍ତ ନ ହୋଇ ମାୟାର ସେବାରେ ବିନିଯୁକ୍ତ ହେଇଥିବା ଯୋଗୁଁ ଏସବୁ ଉପଦ୍ରବ ଆଦି ସୃଷ୍ଟି ହେଇଛି। ସେଥିପାଇଁ ଏ ଉପଦେଶ ଦିଆଯାଉଛି। ଅଲରାଇଟ୍।